କ'ଣ ଲୋ? ମାଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଆଁଳା ଆସିଗଲା, ବର୍ତ୍ତମାନ ପୋଖରୀରେ ଛଡ଼ାଯିବ। ଖୁସିଆ, ପଳା ପଳା, ମରିଗଲେ ମରିଗଲେ। ଖୁସିଆ, ଗୋଟେ ଦବା ନା ତମକୁ ଦବା ଗୋଟେ, ଛାଡ଼ିବା ତମେ। କ'ଣ ଭାକୁଡ଼ ନା ରୋଇ?
ଭାକୁଡ଼ ବେଶୀ ହେତି ନେଇ।
ଖୁସିମା, ଆସ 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 ଆସ।
ଏତେ ବୁଡ଼େଇ ସେ ବାହାରି ଯିବ। ସେଠି ସେଠି ଏଠି ଗୁଳିଆ ପାଣିଟା ସେପଟୁ ଦେଖୁନୁ।
ହାଣ୍ଡିଟା ଥାଉ।
ପୁରା ବୁଡ଼େଇ ଦେଲେ ଦେଖା ବାହାରି ଯାଉଛନ୍ତି।
ହଁ, ଅଛନ୍ତି।
ଗୋଟେ ଆଇଲାଣି ସେଟା ମାଛଟା ଟିକେ।
ନବା।
ବଞ୍ଚିଯିବ ବସିବ।
ଜାପାନୀ କୋଉ ଆଣିଛ?
ଗୋଟେ ନା କଣ ଅଛି? ଗୋଟେ ଆମ ଗଡ଼ିଆ ଥିଲା, ଗୋଟେ ଥାଉ ଛାଡ଼ିବା। ସେଇଟା ଗୋଟେ।
ଏଟା ବଞ୍ଚିବନି, ବଞ୍ଚିବନି।
ବୁଝିଲେ?
ନା, ଦେଖୁନ।
ନା ନା, ସେଟା ବଞ୍ଚିବ।
ମାଡ଼ ହେଇଛି ସେଟା।
କରାଣ୍ଡି ନା ମାନେ କରାଣ୍ଡି।
ଏଟା ଟିକେ ଭାକୁଡ଼ କମ ଅଛନ୍ତି।
କରେଣ୍ଟଟା କେତେ ବଡ଼ ହେଇଛି। ଏତିକି ଆମର ମାଛ ଧରା ହେଲା, ଦିଟା ମାଛ।
ଆଉ ସବୁ ଛଡ଼ା ହେଇଗଲା।
ହାତରେ ଭାଇ ଧରିନେଲେ ଦିଟା।
ୟେସ୍।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୋଖରୀରେ ମାଛ ଛଡ଼ା ହେଲା। ଡେଲି ଖିଆ ହଉଥିବାର ଆପଣ ଦେଖିଛନ୍ତି, ଆଜି ଛଡ଼ା ହେଲା ମାନେ ବହୁ ଦିନ ପରେ, କାହିଁକିନା ସବୁ କମିଗଲେଣି ଖାଇ ଖାଇକି।
6 7 7 ମାସ ଭଳିଆ ହବନି ନା?
ତଥାପି ବହୁତ ମାଛ ଅଛନ୍ତି।
ଦୟା ଗଡ଼ିଆରେ ହେଇଛ ନାହିଁ।
ଗୋଗି, ଗୋଗି।
ଦୟା ଗଡ଼ିଆ ଛିଙ୍କିଲି ନେବେ। ଏତେ ଏତେ ବଡ଼ ହେଇଛନ୍ତି। କାଇଁ ପାଣି ସବୁ ନଷ୍ଟ କରୁଛୁ କାହିଁକି?
ତୁଇ ଆହୁରି ଗୋଟେ କହୁ ଖୁସି ମା, ଏଇଟା ନେଇଯାନି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୋଉ ଏଠି ଆମ୍ବ ଛଡ଼େଇଲେଣି। ବର୍ତ୍ତମାନ ମାନେ ଆଚାର ହବ। ଆଉ ବର୍ତ୍ତମାନ ଆମ୍ବ ଯୋଉ ଆମର ଆମ୍ବୁଲ ହବା ପାଇଁ। ଆଉ ବର୍ତ୍ତମାନ ତାଙ୍କର ଭାଇ ଆସିଛନ୍ତି। ବର୍ତ୍ତମାନ ଭାଇ ଭଉଣୀ ବସିକି ତାଙ୍କର ଦୁଃଖ ସୁଖ ଚାଲିଛି, ପଚାରୁଛନ୍ତି କ'ଣ କେମିତି ଖବର ଟବର। ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ହେଇଗଲାଣି। କଞ୍ଚା ଆମ୍ବ ବର୍ତ୍ତମାନ ବିଛା ହେଇକି ଆମ୍ବୁଲ ହେଇକି ରହିବ ବର୍ଷ ସାରା ପାଇଁ ଆଉ।
ହେ, ପବନ ଦେଇ ପଡୁଛି, ବିଛା ହେଇ।
ପବନ ହେଇକି।
ଆମ୍ବ ଗଛ ତ ଆଉ ନାହିଁ ଆଉ।
ତ ଫ୍ରେଣ୍ଡସ୍, ଯୋଉ କାଲି ଯୋଉ ଆମର ପୂଜାରେ ଯୋଉ ପବନ ଫବନ ହେଇଥିଲା, ଆମ୍ବ ସବୁ ଖସିଥିଲା ଏତିକି। ଦେଖନ୍ତୁ, ସେଇଥିରୁ ବର୍ତ୍ତମାନ ସବୁ ଆମ୍ବ ଏତିକି। ଆଉ ମାମୁଁ କ'ଣ କହିବେ?
ନା, ଭଲ।
ଭଲ ନା ସବୁ?
ହୁଁ।
ହଁ।
ତୁ ବୁଲେଟ ଆଣିଲୁ, ମତେ କହିଲୁନି, ମୁଁ ଯାଇଥିଲି। ମୁଁ ଆଉ କଲର ଆଣିଥାନ୍ତି।
ଆଉ ଗୋଟେ କଲର ଆଣିଥାନ୍ତ? କି କଲର ଆଣିଥାନ୍ତ କହୁନ? କି କଲର ଆଣିଥାନ୍ତ?
ବାପି ସକାଳେ ଫୋନ କରିଛନ୍ତି।
ନା, ମତେ ଦେଖେଇଲୁ ଯେ ମୁଁ ଭଲ ପା କହିନି, ଭଲ କଲରଟା ଠିକ ଅଛି।
ବାପି ସକାଳେ ଫୋନ କରିଛନ୍ତି। ଦୁଃଖ ଅଛି, ବାପି କହୁଛନ୍ତି ସମସ୍ତେ ନେଇଗଲା ପିଣ୍ଟୁ ବୁଲେଟ କିଣିଲା, ମତେ ଆଉ ଟିକେ କହିଥିଲେ।
ଆଉ ସିଏ ଯେତେବେଳେ କାର କିଣା ହେଇଥିଲା, ସିଏ ଯାଇଥିଲା ନା?
ବାପି।
ହଁ, ସମସ୍ତଙ୍କୁ ଡାକିନେଲେ, ମତେ ଆଉ ଡାକିଥିଲେ ମୁଁ ଯାଇଥାନ୍ତି ନା। ମୁଁ ତମେ ଦୂରରେ ଆସିପାରିବନି, ଡାକିଥିଲେ ନା ମତେ।
କଟକରୁ।
ଖାଲି ଆସିନି ମାମୁଁ, ଏଟା ଠିକ ନା ସେଟା। ଇଏ କଣ ମାଛ?
ହୁଁ।
ବି ଉଠିଥିଲା ତୁ।
କିଣିକି ଆଣିଥିଲେ।
ସବୁବେଳେ ଆମର ଗୋଟେ ହେଇଥିଲା ସେଇ ଗୋଟେ।
ମାମୁଁ ଯାଇନାହାନ୍ତି ଗାଡ଼ି କିଣିଲା, ମାମୁଁ ମନ ଦୁଃଖ।
ନା, ଦୁଃଖ ନୁହେଁ।
ଆଉ?
କି ତୁ ସମସ୍ତଙ୍କୁ ନେଲୁ, ମତେ
ଫାଷ୍ଟ ଗାଡି କିଣାର ପାଇଁ ମାମୁଁ ଯାଇଛି। ମାର୍ଗଶିର ମାସ ଗୁରୁବାର କିଣା ହେଇଥିଲା। ସେଇ ଗାଡି କତିରୁ ସବୁ ଗାଡି।
ସୁପର ସ୍ପ୍ଲେଣ୍ଡର।
ପୁନିଆ ଭାଇ, ମାମୁଁ, ବାବୁଲା ସୁପର ସ୍ପ୍ଲେଣ୍ଡର ଯୋଉ କିଣା ହେଲା।
ଫ୍ରେଣ୍ଡସ୍, ବୋଉ ଆଜି ତାର ଆମ୍ବ ଛଡ଼ଉଛି ଯେ ଆମ୍ବ ଛଡ଼ା ତାର ସରୁନି। ସକାଳୁ ପରେ ତାର କେତେ ଆମ୍ବ ଛଡ଼େଇଲେଣି। ବୋଉ, ସେଇଟା କ'ଣ କଲ? ଶୁଖେଇ ଦେଇଛ ତ? ଫ୍ରେଣ୍ଡସ୍, ଦେଖାଉଛି, ଫାଷ୍ଟ ସକାଳୁ ଛଡ଼େଇଥିଲା ଯେତିକି, ଏଇଠି ଦେଖନ୍ତୁ, ଲୁଣ ପାଣି ପକେଇକି ରଖିଛି। ତା ହେଉଛି ଏଠି।
ଢାଳିଦେନି, କେତେ ହଉଛି?
ବର୍ତ୍ତମାନ ଦେଖନ୍ତୁ, ମାନେ ଛଡ଼େଇଛି ଏତିକି ନା ଆମ୍ବୁଲ ହବ। ଶାଶୁ ବୋହୂ ବସିକି ତାଙ୍କର ଆମ୍ବ ଛଡ଼ା ଚାଲିଛି। ଶାମୁକରେ ବର୍ତ୍ତମାନ ଛଡ଼ା ଚାଲିଛି ଆମ୍ବ। ଏଇଟା ହେଉଛି ପୂର୍ବ ପିଢ଼ିର ଛିଲଣା, ଯେମିତିକି ଆମେ ଯେଉଁ ଆମ୍ବ ଛେଲାରେ ଛଲଉଛନ୍ତି, ସେ କିନ୍ତୁ ଶାମୁକାରେ ଛଲାନ୍ତି। ଦେଖନ୍ତୁ, ସେଇଟା ମା ମିଠା ଆମ୍ବ କିଲୋ?
ଧାନ ଦେଖି ଆଉ କେତେ ରହିଲା ବୁରାଟା।
ଏ ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ଏତିକି। ଏଇଟା ମିଠା ଆମ୍ବ ଜଣା ପଡୁଛି ବା। ଏଇଟା ଦେଖିଲା ବେଳୁ ଏଇଟା ଖାଇନେ ଜଣା ପଡ଼ିବ ଗୋଟେ।
ବୋଉ କହୁଛନ୍ତି ମୁଁ ଛଡ଼େଇ ପାରୁନି, ମୁଁ ଏତିକି ଛଡ଼େଇଛି, ବୋଉ ଏତିକି।
ସାବୁଟା ହଉନି, ମୁଁ କଣ କରିବି?
ବୋଉ କହୁଛନ୍ତି
ତ ଫ୍ରେଣ୍ଡସ୍, ସେଇଟା ଗୋଟେ କାଟିକି ଖାଇବା। ମୋତେ ଲାଗୁଛି ଏଇଟା ମିଠା ଲାଗିବ ବୋଧେ। ଏଇଟା ମିଠା ଜଣା ପଡୁଛି ନା ଲାଗିବ ବୋଲି?
ଜଣା ପଡୁଛି ତ।
ରୂପାଙ୍କର ରୋଷେଇଟା ଚାଲିଛି।
କ୍ରିକେଟ ହେଇଗଲା ନା କେତେବେଳେ?
କଣ୍ଟା ପଡିଥିବ, ଖାଲି ପାଦରେ ମାଉନ ପଶୁନି। ଧନ ମାଉନ, ପଛରୁ ଘୁଞ୍ଚି ଆସ, କଣ୍ଟା ପଡିଥିବ ତା ଦେହରେ।
ପ୍ରଶାନ୍ତ, ତମେ ଯିବ କି ଜେଜେଙ୍କର ବାହାରକୁ? ଯାଉନ, ଗୋଟେ ମାସ ରହିକି ଆସିବ। ଯିବ ନା? ଆଁ? ହୁଁ, ଆଉ ବାଜିଲାନି ନା, ପାଣି ଛାଟିଲି ଯୋଉ ଭଳିଆ, କିଛି କହିଲେନି। ମୋବାଇଲଟା ଅଛି ବୋଲି ହାତରେ।
ବାବା, ସାପ ଗଲା।
ହଁ।
ଗାଡ଼ିଟା 3-4 ଦିନ ଲାଗୁଛି ନା, ମେଞ୍ଚେ ନେଇକି ଖାଲି।
ନିହାତି ବାହାର।
ଦାଦା, ବାବା।
ଜେଜେ ଅନେଇଲା ବେଳକୁ ତ ଏଣିକି ଅନେଇ ଦେଇଛି।
ମୁହଁ ମଣ୍ଡେଇ ବିଛଣାରେ ପଡ଼ିଥିବ ସକାଳୁ।
ଏଇଟା ବସିଲେ ଭାଙ୍ଗିଯିବ।
ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା।
ଏଇଟା ବା ଖୁଡି ଆଣିଥିଲା ନା କଣ?
ନାଇଁ, ହଁ, ଏକୁ ମତେ ଦେଇଥିଲେ ବାହାରୁ।
ବାସ୍, ଚିନ୍ତା କର।
ଛାଡ ସୁଧୁ ଭାଙ୍ଗି।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲା ବାହାଘର?
16-17 ବର୍ଷ ହେଲେ।
17 ବର୍ଷ ହେଲାଣି ସେ ଚେୟାର ରହିଛି।
18 ବର୍ଷ
ହଁ, ତାର
19 ବର୍ଷ ହେଲାଣି। ବାପୁନ ବା 16 ବର୍ଷ ହେଲାଣି।
ବାପୁନ 16 ବର୍ଷ ହେଲାଣି ନାଇଁ?
ହଁ, ମାଟ୍ରିକ
18 ବର୍ଷ।
ପ୍ଲସ୍ ଟୁ।
କାର୍ତ୍ତିକ କତୁରୁ ଚାଲିବ।
ତାହେଲେ 18 ବର୍ଷ ହେଲାଣି ସେ ଚେୟାରରେ ଆୟୁଷ।
19 ବର୍ଷ ହେଇଗଲାଣି।
ସିଏ ପୁଣି କେବେ
ଖୁଡି ଆଣିଥିଲେ ଡିମାଟ ଚେୟାର। ଏବେ ଫୋନ କରିକି କହ ସୋଫାଟା ଦେବେ, ଘର କାମ ଟାଲି ପଡ଼ିଗଲାଣି।
ତାଙ୍କ ଛୁଆ ବାହାରିଲେଣି, ସେ ଆଉ ପିଇସି ମାନେ ଦେବେ ନା, ଝିଆରୀ ମାନେ ବାହାରିଲେଣି, କାହିଁ କହିବେ? ଛୁଆ ପିଲାମାନେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦାଦା ପଳେଇଲେ ବାହାରକୁ, ମାନେ ପୁଣି କୁହନ୍ତି ନା ବର୍ଷେ ମାନେ ଦୁଃଖ, ମାନେ ଆସିବାଟା ଗାଁକୁ ଯେତେ ଖୁସି, ମାନେ ବିଦାୟ ଦେବାଟା ଯେ ଏତେ କଷ୍ଟ ଥାଏ, ତ ସେଇଟା ହୃଦୟ ହିଁ ଜାଣିଛି କେତେ କଷ୍ଟ ହୁଏ ଯେତେବେଳେ ବାହାରକୁ ଯିବା ହୁଏ, ଆଉ ଘର ଲୋକ ବି ଯେତେବେଳେ ବିଦାୟ ଦିଅନ୍ତି, ମାନେ ବାହାରକୁ ଗଲାବେଳେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। କ'ଣ ହେଲା?
ତୁ ଯେତେବେଳେ ଆଗରୁ ବାହାରକୁ ଯାଉ, ଭାଇ ଆସିବାର ନା ସବୁ ପିଣ୍ଡାରେ ବସିଥିବ, ଯାଇଛନ୍ତି ଆଣିଥିଲେ ପିଣ୍ଡାରେ ବସିତେ ଆସିବେ।
ମୁଁ ଯେତେବେଳେ ଆସେ ତୁ ଅନେଇକି ଥାଉ କେବଳ ଡ୍ରେସ୍ ମାନେ ହଁ।
ଭାଇ ହେଲେ ଡ୍ରେସ୍।
ଡ୍ରେସ୍ ଆଣିଛି ନା ତନେ?
ହଁ।
ଆଣିଛି।
ବାହାରେ ରାତିକି ସେ ମାନେ 2-3 ମାସ ସେଣ୍ଟ ସାବୁନ ବାସିବ, ମାନେ ପୁରା ଅଲଗା ପ୍ରକାର।
ସାବୁନ ସରିନଥିବ, ପୁଣି ଆଉ
ଆଉ ସାବୁନ, ହଁ।
ତାର ମାସ ଗଲା ପରେ କିଛି।
ମୁଁ ଆକ୍ଚୁଆଲି ପୁରା ଗୋଟେ ଆଟେଜ ଭରିଦିଏ ସେଣ୍ଟ ସାବୁନ ଏଣୁ ତେଣୁ ନା, ସତ ନା? ରୁନା ବା ସେଇ ଆଉ ନଗେଇଥିଲା ଗୋଟେ ବର୍ଷ, ଏପର୍ଯ୍ୟନ୍ତ ରଖିଛି ସ୍ମୃତି। ସେ ସାବୁନ ସିନା ନାହିଁ, ସେ ଖୋଳ ଖଣ୍ଡେ ଖଣ୍ଡେ ରଖିଛି।
ସେଣ୍ଟ ସିନା ନାହିଁ, ସେଣ୍ଟ ଡବା ରଖିଛି।
ହଁ।
ମାଟି ଉପରେ ସବୁ ଥିବ।